ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋଏଲ 2 ପର୍ବ 24 ପଦ। ତହିଁରେ ତୁମ୍ଭେମାନେ ପ୍ରଚୁର ରୂପେ ଭୋଜନ କରି ପରିତୃପ୍ତ ହେବ ଓ ଯେ ତୁମ୍ଭମାନଙ୍କ ପ୍ରତି ଆଶ୍ଚର୍ଯ୍ୟ ବ୍ୟବହାର କରିଅଛନ୍ତି, ତୁମ୍ଭମାନେ ସେହି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ନାମର ପ୍ରଶଂସା କରିବ। ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କ ଠାରୁ ଦୂରେ ହେଇଥିଲେ। ସେମାନଙ୍କୁ ତାଙ୍କ ନିକଟକୁ ଫେରି ଆସିବା ପାଇଁ ଈଶ୍ୱର ଡାକିଲେ। ଏହି ପର୍ବର 12-13 ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁ ଆପଣାମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରିଆସ, କାରଣ ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ହେଲେ ସଦାପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହୁଁଥିଲେ। ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ପ୍ରଚୁର ରୂପେ ଭୋଜନ କରି ପରିତୃପ୍ତ ହେବ ଓ ଯେ ତୁମ୍ଭମାନଙ୍କ ପ୍ରତି ଆଶ୍ଚର୍ଯ୍ୟ ବ୍ୟବହାର କରିଅଛନ୍ତି, ତୁମ୍ଭମାନେ ସେହି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ନାମର ପ୍ରଶଂସା କରିବ ଓ ଆମ୍ଭର ଲୋକମାନେ କଦାପି ଲଜ୍ଜିତ ନୋହିବେ। ହେଲେ ଏହି ବାକ୍ୟ କେବଳ ଇସ୍ରାଏଲୀୟମାନଙ୍କ ପାଇଁ ନାହିଁ, ଆଜି ଆପଣଙ୍କ ପାଇଁ ଓ ମୋ ପାଇଁ ସଦାପ୍ରଭୁ କହନ୍ତି ଯେ ତୁମ୍ଭେମାନେ ପ୍ରଚୁର ରୂପେ ଭୋଜନ କରି ପରିତୃପ୍ତ ହେବ। ସଦାପ୍ରଭୁ ସବୁବେଳେ ଆମମାନଙ୍କୁ ପରିତୃପ୍ତ କରିବା ପାଇଁ ଚାହାନ୍ତି। ଯେତେବେଳେ ଯୀଶୁ ଏ ଜଗତରେ ଥିଲେ, ସେ 5ଟି ରୋଟି ଓ 2ଟି ମାଛ ଦ୍ୱାରା ଅନେକ ହଜାର ହଜାର ଲୋକମାନଙ୍କୁ ଖୁଆଇଲେ। କେବଳ ପୁରୁଷମାନେ 5000 ଥିଲେ, ଆଉ ସ୍ତ୍ରୀମାନେ ପିଲାମାନେ ଅନେକ ସେଠି ରହିଥିବେ। ସେଥିରେ ସମସ୍ତେ ଭୋଜନ କରି ତୃପ୍ତ ହେଲେ। ସମସ୍ତଙ୍କ ପାଇଁ ଟିକେ ଟିକେ ଯୀଶୁ ଦେଲେ ନାହିଁ, ତୃପ୍ତ କରାଇଲେ। ଆଉ ଯାହା ବଳିଥିଲା ତାହାକୁ 12 ଟୋକାଇ ସେମାନେ ଉଠାଇ ନେଲେ। ଆମର ଖାଦ୍ୟ ବିଷୟରେ ଆମର ପ୍ରଭୁ ଚିନ୍ତା କରନ୍ତି କି? ବେଳେବେଳେ ଆମେ କ'ଣ ଭାବୁଛୁ, ଯୀଶୁ ଆମ୍ଭମାନଙ୍କର ଆତ୍ମିକ ଜୀବନ ପାଇଁ ଆତ୍ମିକ ବିଷୟରେ ହିଁ ସେ ଯତ୍ନ କରନ୍ତି, ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ଆମ୍ଭମାନଙ୍କ ବିଷୟରେ ସେ ଦୃଷ୍ଟି କରନ୍ତି ବୋଲି ଆମେ ଭାବୁଛୁ। କିନ୍ତୁ ଏହା ଆମେ ଜାଣିବାର ଅଛି ଯେ ଆମ୍ଭମାନଙ୍କର ଖାଦ୍ୟ ବିଷୟରେ ଆମର ପ୍ରଭୁ ଚିନ୍ତା କରନ୍ତି। ଆମର ଖାଦ୍ୟପେୟ ବିଷୟରେ ମଧ୍ୟ ସଦାପ୍ରଭୁ ଯତ୍ନ କରନ୍ତି, କାରଣ ଆମର ଈଶ୍ୱର ଉତ୍ତମ ଈଶ୍ୱର। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ଭଲ ପାଆନ୍ତି। ସଦାପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ସେଥିପାଇଁ ସେ ସଦା ସର୍ବଦା ଆପଣଙ୍କ ବିଷୟରେ ଚିନ୍ତା କରନ୍ତି। ଆଜି ହୁଏତ ଆପଣଙ୍କର ଅନେକ ଆବଶ୍ୟକତା ଏବଂ ଅଭାବ ଥାଇପାରେ, କିନ୍ତୁ ଏହି ଗୋଟେ ବିଷୟ ଆପଣ ମନେ ରଖନ୍ତୁ ଯେ ଆପଣଙ୍କର ସଦାପ୍ରଭୁ ସବୁବେଳେ ଆପଣଙ୍କୁ ତୃପ୍ତ କରିବାକୁ ଚାହାନ୍ତି। ଆପଣ ହୁଏତ ଭାବିପାରନ୍ତି ଯେ ଏହି ମହାମାରୀ ସମୟରେ ଏହା ସମ୍ଭବ କି? ଏବେ ତ ସବୁଆଡ଼େ ଲକଡାଉନ ହେଇଛି। ଏହି ଲକଡାଉନ ସମୟରେ ଏହି ବିଷୟ ସମ୍ଭବ କି? ଆମ୍ଭମାନଙ୍କୁ ପ୍ରଚୁର ରୂପେ ଭୋଜନ କରି ପରିତୃପ୍ତ ହେବା ପାଇଁ ସଦାପ୍ରଭୁ ମୋତେ ଦେବେ କି ବୋଲି ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଉଠିପାରେ। କିନ୍ତୁ ସଦାପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି, ଆଜିର ପରିସ୍ଥିତି ଯେପରି ଥିଲେ ମଧ୍ୟ ଏହି ଲକଡାଉନ ସମୟରେ ମଧ୍ୟ ସେ ଆପଣଙ୍କୁ ତୃପ୍ତ କରାଇବେ। ଈଶ୍ୱରଙ୍କ ସହିତ ସବୁ କିଛି ସମ୍ଭବ। ଆପଣ ସନ୍ଦେହ କରନ୍ତୁ ନାହିଁ, କେବଳ ବିଶ୍ୱାସ କରନ୍ତୁ। କେବଳ ପରିମାଣରେ ପ୍ରଚୁର ନୁହେଁ, ବରଂ ଗୁଣବତ୍ତାରେ ମଧ୍ୟ ଉତ୍ତମ ବିଷୟ ସଦାପ୍ରଭୁ ଦେବେ। ହେଲେ ଏହି ବିଷୟକୁ ବିଶ୍ୱାସ କରିବା। ଆଜି ମୁଁ ମୋର ପିଲାମାନଙ୍କୁ ଭଲ ଖାଦ୍ୟ ଦେବାରେ ଅସମର୍ଥ, ମୁଁ କିପରି ମୁଁ ଦେବି ବୋଲି ଯଦି ଆପଣ ଆଜି ଚିନ୍ତା କରନ୍ତି, ହେଲେ ଏହି ବାକ୍ୟ ଆପଣଙ୍କର ବୋଲି ଆପଣ ନିଜର କରନ୍ତୁ। ଏହି ବାକ୍ୟକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣ ଆଜି ପିଲାମାନଙ୍କୁ ଭଲ ଖାଦ୍ୟ ଦେଇପାରୁନାହାନ୍ତି, ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ଏହି ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରନ୍ତୁ। ଏହା କିପରି ସମ୍ଭବ ହେବ ବୋଲି ଆପଣ ସନ୍ଦେହ କରନ୍ତୁ ନାହିଁ। ଈଶ୍ୱର ଆପଣଙ୍କ ପ୍ରତି ଆଶ୍ଚର୍ଯ୍ୟ ବ୍ୟବହାର କରିବେ। ସଦାପ୍ରଭୁ ଆପଣଙ୍କୁ ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ତାହା ସଫଳ କରିବାରେ ସେ ସମର୍ଥ ଅଟନ୍ତି। ତାଙ୍କର ଲୋକମାନେ କଦାପି ଲଜ୍ଜିତ ନ ହେବେ। ଈଶ୍ୱର ତାଙ୍କର ଲୋକମାନଙ୍କୁ କେବେ ମଧ୍ୟ ଲଜ୍ଜିତ ହେବାକୁ ଦେବେ ନାହିଁ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तुम पेट भरकर खाओगे और तृप्त होगे और अपने परमेश्वर यहोवा के नाम की स्तुति करोगे, जिसने तुम्हारे लिए आश्चर्य के काम किए हैं। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।